ନମସ୍କାର। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଟିକେ ନିଜସ୍ୱ କଥା କହିଛି, ଯେଉଁଟା ହୁଏତ ଅନ୍ୟମାନଙ୍କ ପାଇଁ କିଛିଟା ଉପକାରୀ ହେଇପାରେ ଆଉ କିଛି ସାହାଯ୍ୟ ବି କରିପାରେ। କିଛି ବର୍ଷ ତଳେ 2002, 3, 4, 3 ବର୍ଷ, 3 ବର୍ଷ ମୁଁ ସାଂଘାତିକ ଭାବେ ମାନସିକ ନିର୍ଯାତନା ପାଇଛି। ମୁଁ ନର୍କ ଛାଡ଼ି ଦେଇଥିଲି, କହିବାକୁ ଗଲେ ମୁଁ ସ୍ୱର୍ଗରେ ଥାଇକି ବି ମୁଁ ସାଂଘାତିକ ମାନସିକ ନିର୍ଯାତନା ଭୋଗିଛି। 1733 ଖଣ୍ଡ ଚିଠି ମୋ ପାଖରେ ଅଛି, ସେଥିରେ ଗୋଟିଏ ବି ଲାଇନ୍ ଭଲ ନାହିଁ, ଯେଉଁଥିରେ ପ୍ରତି ଚିଠିରେ 10 ଫର୍ଦ୍ଦ 12 ଫର୍ଦ୍ଦ ଚିଠିରେ ମୋର ବଂଶ ବୁନିୟାଦି ଉଦ୍ଧାର କରାହେବା ତ ସାମାନ୍ୟ ଘଟଣା। କେଉଁଥିରେ ଲେଖା ହେଇଛି ମୋ ଭାଇ ଉପରେ ଗାଡ଼ି ଚଢ଼େଇକି ମାରିଦେବେ, କେଉଁଥିରେ କେଉଁଥିରେ ନୁହେଁ, ପ୍ରାୟ 1733ରୁ 1700 ଚିଠିରେ ଲେଖା ହେଇଥିବ ତୋ ଉପରେ ଏସିଡ଼୍ ପକାଇଦେବୁ, ତୋତେ ପୋଡ଼ିଦେବୁ, ତୋ ଉପରେ ପେଟ୍ରୋଲ ଢାଳିକି ଯେଉଁ ଯାଉଥିବୁ ରାସ୍ତାରେ ତୋତେ ପୋଡ଼ିଦେବୁ, ତୋ ବାପା, ମାନେ ପୁରା ହତ୍ୟା ଧମକ ସମସ୍ତଙ୍କୁ। ମୁଁ ସେତେବେଳେ କାଗଜ ଖଣ୍ଡେ ନେଇକି ଲୋକାଲ ପୋଲିସ ଷ୍ଟେସନ ଯାଇଥିଲି। ସେଠୁ ଯାହା ଉତ୍ତର ପାଇଲି ମୁଁ ସେ ବିଷୟ ଆଲୋଚନା କରୁନି, ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି। ମହିଳା କମିଶନ ବି ଯାଇଥିଲି, କେହି ସନ୍ତୋଷଜନକ ନଥିଲେ। ତେଣୁ ମୁଁ ଦେଖିଲି ମୁଁ ଏଇଥିରେ ମୁଣ୍ଡ ଖେଳେଇଲେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବିନି। ଆଉ ଯେମିତି ସେତେବେଳ କଥା କହୁଛି, ଯେମିତି ଆଜି ଦୁଇ ଜଣ କାନ୍ଧରେ ବାପା ଘର ବାପା ଆଉ ଭାଇ ଭଉଣୀଙ୍କ କାନ୍ଧରେ ପହରା ଦେଇକି ଠିଆ ହେଇଛି, ହୁଏତ ମୋତେ ସାରା ଜୀବନ ସେମିତି ଠିଆ ହେବାକୁ ପଡ଼ିବ। ତେଣୁ ମୁଁ ସେ ଚିଠି ଗୁଡ଼ିକ ରଖିଥିଲି, ଭବିଷ୍ୟତ ପାଇଁ ରଖିଥିଲି। ଆଉ ସେ ଚିଠି ଗୁଡ଼ିକରେ କିଛି ପ୍ରତିଶୋଧ ନ ନେଇ ମୁଁ ଭାବିଲି ଏଥିରେ ଅଯଥା ସମୟ ନଷ୍ଟ ନ କରି ମୁଁ ନିଜକୁ ଯଦି ବଳବାନ କରେ ତାହେଲେ କଥାଟା ଅନ୍ୟ କିଛି ହେଇପାରେ। ମୁଁ ପିଲାକୁ ମଣିଷ କରିବି, ଦୁଇରେ ମୁଁ ନିଜକୁ ଶକ୍ତିଶାଳୀ କରିବି, ତାପରେ ମୁଁ କାହାଠୁ ପ୍ରତିଶୋଧ ନେବା କଥା ଚିନ୍ତା କରିବି। ମୁଁ ଦୀର୍ଘ ପାଖାପାଖି 2017 ପର୍ଯ୍ୟନ୍ତ ମୁଁ ଚୁପ୍ ରହିଲି, 2015 ପର୍ଯ୍ୟନ୍ତ ମୁଁ ଚୁପ୍ ରହିଲି। 2017ରେ ଉଚ୍ଚ ନ୍ୟାୟାଳୟରୁ ମୋତେ ଡିଗ୍ରୀ ମିଳିଲା। ମୁଁ ଆଇନ ଅନୁସାରେ ଗଲି। ମୁଁ ଧୈର୍ଯ୍ୟକୁ ମୋ ସରି ମୋ କ୍ରୋଧକୁ ମୁଁ ସମ୍ଭାଳିଲି। ମୁଁ ଯଦି ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଇଥାନ୍ତି, ହୁଏତ ମୁଁ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି କି ମୋ ଝିଅକୁ ପହଞ୍ଚେଇ ପାରିନଥାନ୍ତି। ମୋର ସବୁ ସ୍ୱପ୍ନ ତାସ ଘର ଭଳିଆ ଭାଙ୍ଗି ଯାଇଥାନ୍ତା। ତେଣୁ ସବୁବେଳେ ନିଜର କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ସବୁବେଳେ ଗୋଟେ ଜିନିଷ ମୁଁ ଭାବେ ଯେ ସମୁଦ୍ରରେ ସାମୁଦ୍ରିକ ଝଡ଼ ଯେତେ ସମୟ ସମୁଦ୍ର ଭିତରେ ରହେ, ସେ ସେତେ ଶକ୍ତିଶାଳୀ ହୁଏ, ସେ ସେତେ ବଳ ଗୋଟାଏ। ସେ ସ୍ଥଳଭାଗ ଛୁଇଁଲା ବେଳକୁ ସେ ଭିତରେ ବଳ ଗୋଟେଇ ଗୋଟେଇ ସ୍ଥଳଭାଗ ଛୁଇଁଲା ବେଳକୁ ଭୟଙ୍କର ହେଇଯାଏ। ସେମିତି ହଠାତ୍ କିନା କୌଣସି କ୍ରୋଧର ମୁକାବିଲା କରନ୍ତୁନି, ଧୀରେ ସୁସ୍ଥେ ମୁଣ୍ଡ ଖଟେଇ ଆପଣ ନିଜକୁ ଶକ୍ତିଶାଳୀ କରନ୍ତୁ, ଶତ୍ରୁଠାରୁ ଅଧିକ ଶକ୍ତିଶାଳୀ କରନ୍ତୁ ଆଉ ଶତ୍ରୁ ସାମ୍ନାରେ ଠିଆ ହୁଅନ୍ତୁ। ଆପଣ ଶତ୍ରୁକୁ ଶକ୍ତିଶାଳୀକୁ ପରାହତ କରିବା ପାଇଁ ପାଖରେ ଦୁର୍ବଳ ହେଇକି ଠିଆ ହେଲେ ହାରିବେ ତ ନିଶ୍ଚୟ। ଗୋଟିଏ ଉଦାହରଣ, ଚାଣକ୍ୟ ତାଙ୍କ ଗୋଡ଼ରେ କଣ୍ଟା ପଶିକି ଲହୁଲୁହାଣ କରିଥିଲା, ତାଙ୍କ ଗୋଡ଼ରୁ 2 ଟୋପା ରକ୍ତ ଝରିଥିଲା। ସିଏ ରାଗବଶତଃ ଯଦି ସେଇ ମୁହୂର୍ତ୍ତରେ ସେ କଣ୍ଟା ଗଛକୁ ହାଣି ଦେଇଥାନ୍ତେ, ତାହେଲେ ପୁଣି ସେ ମୂଳରୁ ଆହୁରି ଅଧିକ ସଂଖ୍ୟାରେ ଛଡ଼ି ଭଳିଆ ବାହାରିଥାନ୍ତେ କଣ୍ଟା ଗଛ। ତେଣୁ ସିଏ ତାକୁ ମୂଳରୁ ମୂଳୋତ୍ପାଟନ, ମୂଳରୁ ମାରିବାକୁ ସିଏ ତା ଚାରିପଟେ କଣ୍ଟା ଗଛ ଚାରିପଟ ସଫା କଲେ, ଗଛର ମୂଳକୁ ସଫା କଲେ, ମୂଳ ଚାରିପଟ ଗାତ ଖୋଳିଲେ।
ଗଭୀର ଗଭୀର ନହେଲେ ବି, ଅତି ଗଭୀର ନହେଲେ ବି ଗାତ ଖୋଳିଲେ। ତାପରେ ଦହିରେ ଗୁଡ଼ ଗୋଳେଇକି ସେ ଗଛ ମୂଳେ ଢାଳିଲେ, ଯେଉଁଟାକି ପିମ୍ପୁଡ଼ିମାନେ ଧୀରେ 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 ଖାଇ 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 ଗଛକୁ ଚେର ସହିତ ଖାଇଦେଲେ, ଆଉ ଗଛର ବଞ୍ଚିବାର ପ୍ରଶ୍ନ ନଥିଲା। ସେମିତି ଆପଣ ଧୈର୍ଯ୍ୟକୁ ନିଜ ଆୟତ୍ତକୁ ଆଣନ୍ତୁ ଆଉ ଶତ୍ରୁଠାରୁ ନିଜକୁ ଶକ୍ତିଶାଳୀ କରି ଯଦି ଶତ୍ରୁ ଆଗରେ ଠିଆ ହେଇପଡ଼ିବେ ନା, ଶତ୍ରୁ ଆପଣଙ୍କୁ ଦେଖି 100 କୋଶ ପଛକୁ ଦୌଡ଼ିବ। ଯାହାର ଅନୁଭୂତି ମୋ ପାଖରେ ଅଛି ଆଉ ଯାହାକୁ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରିପାରୁଛି ଯେ ଶତ୍ରୁକୁ ମୁଁ ପରାହତ କରିଛି। ଯଦି ଭୁଲ ଥାଏ ମୋତେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।